ହ୍ୟାଲୋ, ହାଇ, ନମସ୍କାର, welcome to S Y blogs. ତ ଆଜି ଗୋଟେ ଛୋଟ ଗୋଟେ ପାର୍ଟି ଆମର ଥିଲା, ଯେଉଁଟାକି ଆମର ଗୋଟେ ଯାଜପୁରର ରଗଡ଼ି ରଘୁ ଭାଇ ଢାବାରେ ଆଜି ଆମେ ଖାଇଛୁ। ଆଉ ଅଟୋ ଭାଇନାଙ୍କୁ ନେଇକି ଗୋଟେ ଆଜି ବ୍ଲଗ୍ ମୁଁ କରିଛି, ଛୋଟ ବ୍ଲଗ୍ଟେ ଭାଇ। ତ ସମସ୍ତଙ୍କୁ ସ୍ୱାଗତ ଏଇ ଭିଡ଼ିଓ ପାଇଁ। ତ ଆମର ଯେଉଁ ଭିଡ଼ିଓଟା ହେଇଛି ଆଜିର, ଯେ ଅଟୋ ଭାଇଙ୍କୁ ନେଇକି କିଛିଟା ଗପସପ୍ ଆଉ ଖାଇବା, ଚାଲନ୍ତୁ ଦେଖିବା। ଫାଇନାଲ୍ ଆମର ରଘୁ ଭାଇ ଢାବାରୁ ମଟନ୍ ଆମର ଅର୍ଡ଼ର ହେଇସାରିଛି। ତ ଆମର ଏବେ ଖାଇବା ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଆଇଟମ୍ ଦେଇଛନ୍ତି? ମଟନ୍ ଆଉ କିଛି ସାଲଡ଼ ଦିଆହେଇଛି, ଆଉ ଗୋଟେ ବାଇଗଣ ଆଉ କଲରା ଆଳୁ ଗୋଟେ। ମୁଁ ଆପଣଙ୍କର ଏସ୍ ଭାଇ। ତ ଆଜି ଗୋଟେ ବୁଲିବା, ଗୋଟେ ପିକନିକ୍, ଗୋଟେ ଛୋଟିଆ ଭୋଜିଟେ ଖାଲି ଥିଲା ଯେ ଆମର ଭାଇ ହେରିକା ସବୁ ଆସିଛୁ। ବାପି, କେମିତି ଲାଗିଲା ଆଜି ଯେଉଁ ଆମ ଛୋଟ ପାର୍ଟିଟା?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଜି ରଘୁ ଭାଇ ଢାବାକୁ।
ହଁ, ଆଚ୍ଛା, ମଟନର ରଘୁ ଭାଇ ଢାବାର ଫେମସ୍ ଯାଜପୁର ରଗଡ଼ି ଲାଇନ୍ରେ। ଏଇଟା ଆମର ଯେଉଁ ଯାଜପୁର ବାସିନ୍ଦା ମାନେ ଆଉ ଭାଇମାନେ ଜାଣିଛନ୍ତି, ଆଉ ଯେଉଁମାନେ ଖାଇଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଭାଇ, କେମିତି ଲାଗିଲା ମଟନ?
ନାଇଁ, ମଟନଟା ତ ଭଲ ହେଇଛି, ଖାଇବାକୁ ଭଲ ଲାଗିଲା, ତାଙ୍କ ବ୍ୟବହାର ବି ଭଲ ଲାଗିଲା।
ବ୍ୟବହାର ବି ଭଲ ତ?
ଆଜ୍ଞା।
ଠିକ୍ ଅଛି। ତ ବେଟର ଲାଗିଲା ତ ପୁରା? ତାହେଲେ ନିଶ୍ଚିତ ଆସିବେ ଆମର ଯୋଉ ଭାଇମାନେ ଖାଇନାହାନ୍ତି।
ନେକ୍ସଟ ଟାଇମ୍ ଆସିବା। ଆଉ ମୁଁ ବି ଅନୁରୋଧ କରୁଛି, ଯେଉଁମାନେ ବି ଆସିନାହାନ୍ତି, ଆପଣମାନେ ଆସନ୍ତୁ ରଗଡ଼ି ରଘୁ ଭାଇ ଢାବା।
ଠିକ୍ ଅଛି। ତ ଭାଇଙ୍କର ବାଇଟ୍ ସେ ଦେଇଦେଲେ ଆଉ ଭଲ ଲାଗିଲା ତାଙ୍କୁ, ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଖାଇଲେ ରଘୁ ଭାଇ ଢାବା। ତ ଆସିକି ଆପଣମାନେ ବି ଖାଆନ୍ତୁ ଥରେ, ଭଲ ଲାଗିବ ନିହାତି। ତ କାଳିଆ ଭାଇ ତ ମୋ ସହିତ ପୂର୍ବ ଭିଡ଼ିଓରେ ଥିଲେ, ଏଥର କ'ଣ କହିବ? କିଛି କହିବାର ନାହିଁ। କେମିତି ଲାଗିଲା? ପୂର୍ବ ଥର ଭଳିଆ ଲାଗିଲା ନା ନାହିଁ?
ପୂର୍ବ ଥର ଭଳିଆ ଭଲ ଲାଗିଲା।
ଭଲ ଲାଗିଲା। ଯାହା ହଉ, ଆମର ପୁରା ବେଟର ପୁରା ଲାଗିଲା ପୂର୍ବ ଥର ଭଳିଆ। ଆଉ ସବୁବେଳେ ରଘୁ ଭାଇ ଢାବା ତାଙ୍କ ଟେଷ୍ଟକୁ ଜାରି ରଖିଛନ୍ତି। ତ ଏମିତି ତାଙ୍କ ହୋଟେଲ ଭଲରେ ଚାଲୁ ଆଉ ଖାଇବା ଭଲ ଚାଲୁ। ତ ଏବେ ଆମର ଆଉ କ'ଣ କହିବେ? ବାପି ଭାଇ କହୁଛନ୍ତି କ'ଣ କହିବେ?
କହିଲି, ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଅଟୋ ଚଲାଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଅଟୋରେ ବସିଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ବହୁତ ଭଲ ଲାଗୁଛି। ଆଉ ଅଟୋରେ ବସିକି ଆଉ ଏମିତି ଖାଇବା ପାଇଁ ଯିବା ପାଇଁ ବହୁତ ଆନନ୍ଦ ଅଛି।
ହଁ, ଆଉ ଗୋଟେ କଥା, ଆମେ ସମସ୍ତେ ଡ୍ରାଇଭର, ଅଟୋ ଡ୍ରାଇଭର। ତ ଏପଟେ ଯିଏ କାଳିଆ ଭାଇ, ଏଇଟା ତାଙ୍କ ସିଏନଜି, କିନ୍ତୁ ତାଙ୍କ ବଦଳରେ ଆଉ ଜଣେ ଆମ ଡ୍ରାଇଭର ଚଲାଉଛନ୍ତି ଯେ ମୁନା ଭାଇ। ତାଙ୍କର ନିଶ୍ଚିତ ତାଙ୍କ ବାଇକ୍ଟା ନେବା। ମୁନା ଭାଇ, ଟିକେ ସ୍ଲୋ କରିଦେବ କି? ତ ମୁନା ଭାଇ, କ'ଣ ରଘୁ ଭାଇ ଢାବା ଯାଇଥିଲେ, କ'ଣ କିଛି ଖାଇବା ଭଲ ହେଲା ନା ନାଇଁ?
ଖାଇବା ମସ୍ତ ହେଇଛି ଭାଇ।
ଭଲ ହେଇଛି ତ?
ମସ୍ତ ହେଇଛି ଖାଇବା।
ଆଉ ଯୋଉ ସିଏନଜି ଗାଡ଼ି କ'ଣ ମୁଁ ଚଲେଇ ନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଚଲାଉଛ?
କଣ ପାଇଲଟ କହିବ ଆଉ।
ପୁରା ପାଇଲଟ ରେଡି, ପୁରା ବଢିଆ ଲାଗୁଛି ଚଲେଇବା ପାଇଁ ନା?
ହଁ।
ଆଉ ତାଙ୍କର ଯୋଉ ଡିଜେଲ ଗାଡ଼ି, ଏଟା ବଡ ବଡ ହୁଏ, ଜାଣିଥିବେ।
Soundless ଗାଡ଼ି ଆଉ।
ସାଉଣ୍ଡଲେସ୍ ଆଉ ଭଲ ଲାଗୁଛି। ପୁରୁଣା ଡ୍ରାଇଭର ଗୋଟେ ମିରରରେ କ'ଣ ଡକେଇ ଯାଉଛି ତ, କହୁଛନ୍ତି କ'ଣ ଡକେଇ ଯାଉଛି। ମିରର ନ ରଖିଲେ ଏଇ ଡ୍ରାଇଭର ଚଲେଇ ପାରିବେନି।
ପଛରୁ ଗାଡ଼ି ଆସୁଛି, ଡାହାଣ ପଟେ ଗାଡ଼ି ଆସୁଛି, ବାଁ ପଟେ ଗାଡ଼ି ଆସୁଛି।
ନିହାତି। ତ ଜଣେ ଡ୍ରାଇଭର କିଛି ନଥିଲେ ବି ମିରର ଦୁଇଟା ଥିଲେ ତାର ସବୁ କିଛି, ମାନେ ଆଉ କିଛି କେହି ଡାଇରେକ୍ସନ୍ ନଦେଲେ ବି ସେ ଆରାମସେ ଚଲେଇବ ଆଉ ମୋବାଇଲ ଲାଗିବ। ଆଉ ବଢ଼ିଆ ଚଲାଉଛନ୍ତି ଭାଇ ଆମର। ଫାର୍ଷ୍ଟ ଟାଇମ୍ ପୁରା କେତେ 70 ଲଗେଇ ଦେଇଛନ୍ତି, ଘଣ୍ଟା ପୁରା 70। ଦେଖେଇଦେବା ଟିକେ କେତେ ଲାଗିବ। 65 ଲଗେଇଛନ୍ତି ଭାଇ, ଆଉ ପୁରା ଫାୟାର। କି ଚଲାଅ ବାପି ଭାଇ, ଡରିକି ଛାନିଆ ହେଲେନି। ଆଉ ଦେଖି ଦେଖି, ଏଇ ବୋଲର କାଟିଲା ଏଇ ସେ ବାପି ଭାଇ ଜଣେ ଡ୍ରାଇଭର, ସିଏ 70 80ରେ ଛାଡୁଛନ୍ତି, କମ୍ପ୍ଲେନ୍ ନାହିଁ, କିନ୍ତୁ ଗାଡ଼ି ପଛପଟେ ବସିକି ଡରୁଛନ୍ତି ନା କଣ ଭାଇ? ସେ ଡର ଲାଗୁଛି, ନିଜେ ଚଲାଉଛନ୍ତି ପୁରା 60 70ରେ।
ଗୋଟେ କଥା ଅଛି, ଯଦି ଜଣେ ଡ୍ରାଇଭର ଚଲାଉଛି, ତା ପାଖରେ ଗୋଟେ ସିନିୟର ଡ୍ରାଇଭର ବସେ, ତ ସେ ଡ୍ରାଇଭର ଯାହା ବି ହେଲେ ଗଲତି କରିବ। କାହିଁକି ନା ସିଏ ଜାଣିଛି ମୋ ପାଖରେ ଜଣେ ସିନିୟର ମାନେ ଗୁରୁ ବସିଛି। ତାକୁ ଯାହା ବି ହେଲେ ସେ ଛନକା ଲାଗିବ, କିଛି ବି ଭୁଲ କରିପାରେ। ଆଉ ଗୋଟେ କଥା, ଆଉ ଯିଏ ସିନିୟର ଥିବ, ଜୁନିୟର ଡ୍ରାଇଭର ସାଙ୍ଗରେ ବସିଥିବ, ସିନିୟର ଡ୍ରାଇଭରକୁ ଯାହା ବି ତାକୁ ଡର ମାଡ଼ିବ।
ଡର ଲାଗିବ ନିହାତି ଭାବରେ।
ଏଇଟା ନିଶ୍ଚୟ କଥା।
ହଁ, ଏଇଟା ପଏଣ୍ଟ କଥା ପୁରା ନାଇଁ, ପୁରା ପଏଣ୍ଟ କଥା। ତ ନିହାତି ଭାବରେ
ଯେମିତିଆ ବାଇକ୍ ଚଳାତି ହଉ, କିନ୍ତୁ ଯଦି ଜଣେ।
ନୂଆ ଶିଖୁଥାଉ, ସେ ସିନିୟର ଡ୍ରାଇଭରଟା ଯାହା ବି ହେଲେ ଡରିବ।
ଡରିବ ନାଇଁ?
ବା ବୋଲେରୋ ହଉ, କାର ହଉ, ସିନିୟର ଡ୍ରାଇଭର ଯେକୌଣସି ଗାଡ଼ି।
ଯେକୌଣସି ଗାଡ଼ି ହଉ ନାଇଁ? ସିନିୟର ଥିବ ମାନେ ଜୁନିୟର ଟିକେ ଡରିବ।
ଡରିବ।
କାଳେ କୋଉଠି ଭୁଲ ହେଇଯିବ, କ'ଣ କହିଦେବ, ହେଇଯିବ ଆଉ।
ଡରିବ। ଆଉ ଜୁନିୟର ଚଲାଉଥିବ ମାନେ ସିନିୟର ଡରିବ।
ହଁ, ନିହାତି ଭାବରେ। ଏଇଟା ମାନେ ଆମର ସିଷ୍ଟମେଟିକ୍ ନା?
ସିଷ୍ଟମେଟିକ୍।
ସିଷ୍ଟମେଟିକ୍। ତ ମୁଁ ନାଇଁ, ତମକୁ ସଜେସନ ଦିଆଗଲା ଯେ ତମେ ବାଗେଇକି ଟିକେ ଚଲାଅ, ଆଉ ସିନିୟର ଭାଇ ଆମର ବସିଛନ୍ତି, ତମେ କାଳେ ଡରି ଯାଉଛ, ଟିକେ ହଡ଼ବଡ଼ ହେଇଯାଉଛ, ତ ଟିକେ ବାଗେଇକି ଚଲାଅ।
ନାଇଁ, ମୁଁ ତା ପାଖରେ ବସିଲେ ସେ ସେମିତି ହବ, ଅଟୋମେଟିକ୍ କିଛି ନୁହେଁ।
ଏ ଭାଇ, ଦେଖି ବ୍ରେକ୍ ଦେଖି।
ଦେଖ କେମିତି ଭୁଲ କରୁଛି ଦେଖ।
ଏ ଭୁଲ କରୁଛନ୍ତି ସତରେ, ଟିକେ ତାଙ୍କ ଆଡ଼େ ଦେଖେଇଦେବା।
କାହିଁକିନା ସେ ସ୍କୁଲ ଯିବ ନା, ସେଇଥିଲାଗି ବେଶ ସ୍ପିଡ। କୋଉଠି ରୁମାଲ ଦେଇଦେବ।
ନା, ଗୋଡ଼ ଏଇ ଦି ଆଣ୍ଠୁ ଦିଟା ଏମିତି ରହିଯାବି, ସିଧା ମାରିଲେ।
ରୁମାଲ ଆଣିବା।
ପ୍ରବଳ ଚାଲାକ ତମେ।
କାଳିଆ ହଉଛି ପୁରୁଣା ନା ଜୁନିୟର, ଇଏ ସିନିୟର। କାଳିଆ ତ ଇଏ ସିନିୟର। ତେଣୁ କାଳିଆ କିଛି କରିବନି, ସିନିୟର ଚଲଉଛି। ସିଏ ଜାଣିପାରୁନି ତାଠୁ ଆଉ ଗୋଟେ ସିନିୟର ବଇଯିବ।
ବହିଛି ପଛ ଆଡ଼େ ବାପି ଭାଇ ନାଇଁ କି?
सबका बाप का बाप होता है। वो बाप को क्या बोलता है?
बाप ही होता है।
दादी और दादा को बोलता है दादाजी।
ଦାଦାଜି, ଦାଦାଜି, ହଁ। ଇଏ ମୁନା ଭାଇ, କଣ କହିଲ?
ଫୁଲାଣ ଦେଇଛି ନା?
କାହାର?
ତମର?
ହଁ, ମୋର ଦେଇଛି। ଯିବା, ଯିବା, ଯିବା।